ଆମେ ସମ୍ମିଳନୀ ଏଥିପାଇଁ ଡାକିଥିଲୁ ଯେ ଆମର 11 ତାରିଖରେ ଆମର ଯୁବ ମାନସର ନେତା ରାହୁଲଜୀ ଓଡ଼ିଶା ଅଧିକାର ସମାବେଶକୁ, ସମ୍ବିଧାନ ଅଧିକାର ସମାବେଶକୁ ସେ ଆସୁଛନ୍ତି। ଆଉ ସମ୍ବିଧାନ ବର୍ତ୍ତମାନ ବଞ୍ଚାଇବା ପାଇଁ ଆମେ ସାରା ଭାରତବର୍ଷରେ ସବୁ ପ୍ରଦେଶରେ ଯାଉଛନ୍ତି। ଆଜି ଓଡ଼ିଶାରେ ମଧ୍ୟ ସେ ଆସୁଛନ୍ତି। 11 ତାରିଖରେ ସେ ସମ୍ମତି ଦେଇଛନ୍ତି। ଆମର ସର୍ବଭାରତୀୟ ନେତା ଯେ କଂଗ୍ରେସର ସଭାପତି, ସେ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ବି ଆସିବେ। ଆମର ସଂଗଠନ ପ୍ରଭାରୀ ଅଛନ୍ତି ଯେ କେସି ବେଣୁଗୋପାଳ, ସେ ବି ଆସୁଛନ୍ତି। ଆଉ ପିସିସି ଆଉ ଆମର ପ୍ରଭାରୀ ଇନଚାର୍ଜ ଅଛନ୍ତି ସେମାନେ। ଆମେ ସମସ୍ତେ ଆଉ ସବୁ ଜିଲ୍ଲାରେ ଆମେ ପ୍ରେସ୍ ମିଟ୍ ଏଥିପାଇଁ କରୁଛୁ, ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା। ସମ୍ବିଧାନ ବିପନ୍ନ ହେଇଛି। ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ସମୟରେ ସବୁ ଇଡି ଟୁ ସିବିଆଇ ଟୁ ଯେତେ ଯେତେ ସଂଗଠନ ମାନେ କୁ ସେ ଆକ୍ରମଣ କରୁଛନ୍ତି, ତାଙ୍କ ଅଧିକାର ନେଉଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ପ୍ରୟୋଗ କରୁଛନ୍ତି। ତେଣୁ କଂଗ୍ରେସ ସମୟରେ ଏଭଳି ଅବସ୍ଥା ହେଇନଥିଲା, ଆମେ ସମସ୍ତଙ୍କୁ ଦେଇଥିଲୁ। ବର୍ତ୍ତମାନ ଆଜି ଅରାଜକତା ଚାଲିଛି। ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମେ ଏ ପ୍ରତ୍ୟେକ ଜିଲ୍ଲାରେ ଆମେ ସମ୍ମିଳନ, ମାନେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଜି ଆମର ରାହୁଲଜୀ ଯେଉଁ କଥା, ସେ ସମ୍ବିଧାନ ବଞ୍ଚାଇବା ପାଇଁ, ଆଜି ସମ୍ବିଧାନ ବିପନ୍ନ ହେଇଛି, ତାକୁ ସୁରକ୍ଷା ଦେବା ପାଇଁ ଆଜି 11 ତାରିଖରେ ଆମର ସମାବେଶ ହେବ, ସମ୍ବିଧାନ ବଚାଅ ସମାବେଶ। ସେଠି ଆମେ ସାରା ଓଡ଼ିଶାର ଲୋକ ସେଠି ସେ ଅଞ୍ଚଳରେ ଆମେ ଯିବେ। ଆମେ ସେଥିପାଇଁ ଆମେ ସବୁ ଅଞ୍ଚଳରେ ଆଜି ମୋତେ ଏଠି ମଧ୍ୟ ରାୟଗଡ଼ାରେ ଦେବା ପାଇଁ ଦେଇଥିଲେ, ଆମେ ସେଥିପାଇଁ ମୁଁ ଆସିଥିଲୁ। ଆମେ ସମ୍ବିଧାନ ବଞ୍ଚିଲେ, ଆପଣ ଜାଣିଛନ୍ତି, ଏ ସରକାର ଆସିଲା ସମୟରେ ମାଆମାନଙ୍କ, ଝିଅମାନଙ୍କର ନିର୍ଯାତନା ବଢ଼ି ବଢ଼ି ଚାଲିଛି। ରାୟଗଡ଼ା ମଧ୍ୟ ଏଇଠୁ ବାଦ ପଡ଼ିନାହିଁ, କୋରାପୁଟ ଜିଲ୍ଲା ମଧ୍ୟ ବାଦ ନାହିଁ। ତେଣୁ ଆମେ ୟାର ପାଇଁ ଆଉ ଲୋକଙ୍କର ଅଧିକାର ପାଇଁ ପେସା ଆକ୍ଟରେ ମଧ୍ୟ ଯେଉଁ ସମ୍ବିଧାନ ଯେଉଁଟା ରୁଲ୍ସ ଆଣିବା କଥା କହିଥିଲେ, ସେ ମଧ୍ୟ ଆଣିପାରିଲେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ସମ୍ବିଧାନ ବଞ୍ଚାଇବା ପାଇଁ ଆମେ ଗୋଟେ ଏଇଟା ପାଇଁ ସବୁ ଜିଲ୍ଲା ଯାଉଛୁ। 11 ତାରିଖରେ ଆମର ଯେ ଆମର ସର୍ବସ୍ୱ ନେତା ଆସୁଛନ୍ତି ରାହୁଲଜୀ, ତେଣୁ ଆମେ ସବୁ ଅଞ୍ଚଳକୁ ଆହ୍ୱାନ କରୁଛୁ, ଆପଣଙ୍କ ଜରିଆରେ ସମସ୍ତେ ସାମିଲ ହୁଅନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ସେଠି ଆସନ୍ତୁ ବୋଲି ନିବେଦନ।